କେରଳରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏକାଧିକ ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 32 ଜଣ, 36 ଜଣ ଏଥିରେ ଆହତ ହୋଇଥିବାର ଖବର ବି ହସ୍ତଗତ ହେଉଛି। କେରଳ ଏର୍ଣ୍ଣାକୁଲମରେ ଏହି ବିସ୍ଫୋରଣ ହୋଇଛି। କନଭେନସନ ସେଣ୍ଟରରେ ପ୍ରାର୍ଥନା ସଭା ଚାଲିଥିଲା ଏବଂ ସେହି ସମୟରେ ବିସ୍ଫୋରଣ ହୋଇଥିବାର ସୂଚନା ମିଳିଛି। ସକାଳ 9ଟାରୁ ଘଣ୍ଟାଏ ମଧ୍ୟରେ ଏକାଧିକ ବିସ୍ଫୋରଣ ହୋଇଥିଲା। ତେବେ ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଆଉ ଅନ୍ୟପଟେ ଏନ୍ଆଇଏ ଟିମ୍ ତଦନ୍ତ ପାଇଁ ଘଟଣାସ୍ଥଳ ଅଭିମୁଖେ ଯାଉଥିବାର ସୂଚନା ମଧ୍ୟ ହସ୍ତଗତ ହୋଇଛି। ପ୍ରାର୍ଥନା ସଭାରେ 2000 ଲୋକ ଏକାଠି ହୋଇଥିଲେ। ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳକୁ ଡିଜିପିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ପଠାଇଛନ୍ତି।
Today morning at 9:30, 9:40 a.m. approximately, there was an explosion in Zamra International Convention Center, Kalamassery, in which one person died and 36 persons are undergoing treatment as per our information. In that convention center, Jehovah's Witness regional convention was happening, and all our senior officers, including the Commissioner of Police and others, are at the spot. They are investigating the matter. Our additional DG Law and Order is already on the way. He will be reaching soon.
ତ କେରଳରେ ବଡ଼ ଧରଣର ବିସ୍ଫୋରଣର ଏ ଖବର। ଏକାଧିକ ବିସ୍ଫୋରଣ ହୋଇଛି, ଗୋଟିଏ ନୁହେଁ, ଲଗାତାର ଭାବରେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁର ଖବର ପ୍ରାଥମିକ ଭାବରେ ଆସୁଛି ଏବଂ 36 ଜଣ ଏଥିରେ ଆହତ ହୋଇଥିବାର ଖବର ବି ରହୁଛି। ଏର୍ଣ୍ଣାକୁଲମରେ ଏହି ବିସ୍ଫୋରଣ ହୋଇଛି। କନଭେନସନ ସେଣ୍ଟରରେ ପ୍ରାର୍ଥନା ସଭା ଚାଲିଥିଲା ଏବଂ ଲଗାତାର ଗୋଟିକ ପରେ ଗୋଟିଏ ବିସ୍ଫୋରଣ ଏଠି ହେଉଥିଲା, ଯାହା ସୂଚନା ହସ୍ତଗତ ହୋଇଛି। ସକାଳ 9ଟାରୁ ଘଣ୍ଟାଏ ଭିତରେ ଏକାଧିକ ବିସ୍ଫୋରଣ ହୋଇଥିଲା ଏବଂ ଯାହା କୁହାଯାଉଛି ଯେ ପ୍ରାର୍ଥନା ସଭାରେ ପାଖାପାଖି 2000 ଲୋକ ଏକାଠି ହେଇଥିଲେ। ଏନ୍ଆଇଏ ଏବେ ଏ ମାମଲାରେ ଇନଭେଷ୍ଟିଗେସନ ପାଇଁ ପହଞ୍ଚୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମିଶ୍ର, ସ୍ୱାଗତ ଆପଣଙ୍କୁ। ଆକୁ ଗୋଟେ ଆତଙ୍କୀ ହମଲା ହିସାବରେ କଣ ଆପଣ ଦେଖୁଛନ୍ତି କି? କାରଣ ଯଦି ଗୋଟିଏ ବିସ୍ଫୋରଣ ହୋଇଥାନ୍ତା, ତାହେଲେ ହୁଏତ ଅନ୍ୟ କିଛି ଦିଗ ରହିଥାଇ ପାରନ୍ତା। ଯଦି ଏନ୍ଆଇଏ ଯାଉଛି ସେଠିକି ଏବଂ ଏକାଧିକ ବିସ୍ଫୋରଣ ହୋଇଛି, ତ କଣ ଆମେ କହିପାରିବା ଗୋଟେ ଆତଙ୍କୀ ବିସ୍ଫୋରଣ ବୋଲି?
ଧନ୍ୟବାଦ। ଏଇଟା ଗୋଟେ ବହୁତ ଅନଫର୍ଚୁନେଟ ଜିନିଷ ହେଇଛି, ଯୋଉଟା ବହୁତ ଦିନ ପରେ ପୁଣି ଗୋଟେ ବ୍ଲାଷ୍ଟ ଯୋଉ ହେଇଛି କେରଳାରେ। ବଟ୍ ଯେମିତି ଆକ୍ଚୁଆଲି ଜିନିଷଟା ଏନ୍ଆଇଏ ଡିଟେଲ ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ। ଯାହା ପ୍ରିଲିମିନାରୀ ଇନଫର୍ମେସନ ଆସୁଛି, ଯାହା ଦ୍ୱାରା ଜଣା ପଡୁଛି ଗୋଟେ ହଲରେ ଏଇଟା ହେଇଛି, ଗୋଟେ କମ୍ୟୁନିଟିରେ ଏଇଟା ଥାର୍ଡ ଡେ ପ୍ରେୟାର ଥିଲା। ଯୋଉ ଜୋହବା କମ୍ୟୁନିଟି ଅଛି ଖ୍ରୀଷ୍ଟିଆନଙ୍କର, ତାଙ୍କର ପ୍ରେୟାର ଚାଲିଥିଲା। ଆଉ that means ଗୋଟେ କମ୍ୟୁନିଟିରେ ତିନିଟା ଯଦି ବ୍ଲାଷ୍ଟ ହେଇଛି, ଆପଣ ଏଜ୍ୟୁମ କରିପାରନ୍ତି ଏଇଟା ଗୋଟେ ପ୍ଲାନ୍ଡ ବ୍ଲାଷ୍ଟ ହେଇଛି। ଆଉ ଏଇ ସମୟରେ ଯାହା ନ୍ୟୁଜରେ ଆସୁଛି, ଜଣା ପଡୁଛି କି ଏଇଟା ମୋଷ୍ଟ ପ୍ରୋବାବଲି ଏଇଟା ଟେରରିଷ୍ଟଙ୍କ ହାତ ଥିବ, କିନ୍ତୁ ଡିଟେଲ ଇନଭେଷ୍ଟିଗେସନ ପରେ ଜଣା ପଡିବ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ସୁନନ୍ଦମ କି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ଦେଖନ୍ତୁ, ବହୁତ ଗୁଡେ ଜାଗାରେ ଡିସ୍ପ୍ୟୁଟ ଚାଲିଛି ଇଣ୍ଟରନ୍ୟାସନାଲ ମହଲରେ। ଆଉ କେରଲା ଗୋଟେ ଏମିତି ଷ୍ଟେଟ ଯୋଉଠି ବହୁତ ମାନେ ଅଲ୍ ଟାଇପ କମ୍ୟୁନିଟିର ମେଜରିଟି ଲୋକ ଅଛନ୍ତି, whether it is Christian, Muslim or Hindu, କେରଳାରେ ସବୁ କମ୍ୟୁନିଟିର ଲୋକ ଅଛନ୍ତି। ଆଉ ଫର୍ଚୁନେଟଲି ଅନଫର୍ଚୁନେଟଲି ଏଇ ଯୋଉ ହମାସ ଆଉ ଇସ୍ରାଏଲକୁ ଇଣ୍ଡିଆରେ ମଧ୍ୟ ତାର ଛିଟାଟା ପଡୁଛି ଆଉ ଲୋକ ଅପୋଜ କରୁଛନ୍ତି କେତେ ଜଣ। ତ ଏଇଟାକୁ ମଧ୍ୟ ଏଡେଇ ଦେଇଯିବନି କି କାହା ସପୋର୍ଟ କରିବା ପାଇଁ ଏଇଟା କିଛି ହେଇଥାଇପାରେ। ବଟ୍ ବର୍ତ୍ତମାନ ସ୍ଥିତିରେ ଯାହା ଜଣା ପଡୁଛି।
ତ ମାନେ ଆପଣ ଇଙ୍ଗିତ କରୁଛନ୍ତି କର୍ଣ୍ଣେଲ ମିଶ୍ର ଯେ କମ୍ୟୁନାଲ ଭାଓଲେନ୍ସକୁ ବଢେଇବା ପାଇଁ ଇଏ ଗୋଟେ ଚକ୍ରାନ୍ତ, ବିଧିବଦ୍ଧ ଭାବରେ, ଜାଣିଶୁଣି, ଯୋଜନାବଦ୍ଧ ଭାବରେ?
ଏଇଟା ତ ନୋ ଡାଉଟ ଯୋଜନାବଦ୍ଧ, କାରଣ ଯେମିତି ହିସାବରେ ଗୋଟେ କମ୍ୟୁନିଟି ଉପରେ third day of their prayer ଗୋଟେ ହଲ୍ ଭିତରେ ତିନିଟା ବ୍ଲାଷ୍ଟ ହେଇଛି, ତାମାନେ ଏଇଟା ଆକ୍ସିଡେଣ୍ଟାଲ ହେଇପାରିବନି। That is 100% clear. ଏଇଟା ଗୋଟେ ପ୍ଲାନ୍ଡ ୱେରେ ହେଇଛି। ନାଉ କ୍ୱେଶ୍ଚନ ଆସୁଛି କିଏ କରିଛି ଆଉ କଣ ପାଇଁ କରିଛି। ଯାହା ବର୍ତ୍ତମାନ ସ୍ଥିତିରେ ଜଣା ପଡୁଛି, ପାର୍ଟିକୁଲାରଲି ଗୋଟେ କମ୍ୟୁନିଟି ଉପରେ ଏଇଟା ହେଇଛି, ଓପନ ଜାଗାରେ ହେଇନି। That means something is there more to it. Normal ନୁହଁ ଏଇଟା, କମ୍ୟୁନିଟି କମ୍ୟୁନିଟି କ୍ଲାସ ବି ହେଇପାରେ। ବଟ୍ ଆକ୍ଚୁଆଲି ଜିନିଷଟା ଯେମିତି ଆପଣ କହିଲେ, ଏନ୍ଆଇଏ ଆମେ ମାନେ ପ୍ରିମେଚ୍ୟୁର ହବ କିଛି କହିବା। ଏଇଟା ହେଇଥାଇପାରେ ଟେରରିଷ୍ଟ ଆକ୍ଟିଭିଟି ମଧ୍ୟ ଥାଇପାରେ, ବଟ୍ ଏଇଟା ଏନ୍ଆଇଏ ଯେତେବେଳେ ଇନଭେଷ୍ଟିଗେସନ କରିବ, ଡିଟେଲ୍ସ ହେଲା ପରେ ଜଣା ପଡିବ। ଆମେ ଯାହା ଖବର ଆସୁଛି ଆଉ ଯାହା ଏସେସ୍ କରୁଛୁ, ସେଇ ବେସିସରେ ମୁଁ କହୁଛି।
ଯଦି କେରଳରେ ଏମିତି କିଛି ଆଟାକ୍ ହେଉଛି ଏବଂ ଲଗାତାର ଭାବରେ ବିସ୍ଫୋରଣ କରାଯାଉଛି ଏବଂ ଯେମିତି ଆପଣ କହିଲେ ଯେ ପ୍ରାଥମିକ ଭାବରେ ଆମେ ଅନୁମାନ ଲଗାଉଛନ୍ତି ଯେ ଇଏ ଯୋଜନାବଦ୍ଧ, କାରଣ ଲଗାତାର ଭାବରେ ଗୋଟିଏ ସ୍ଥାନକୁ ଟାର୍ଗେଟ କରାଯାଇଥିଲା ଏବଂ ବିସ୍ଫୋରଣ ଘଟିଥିଲା, ତ ଭାରତର ଅନ୍ୟାନ୍ୟ ଜାଗା ଗୁଡ଼ିକରେ ମଧ୍ୟ ଏବେ ହାଇ ଆଲର୍ଟକୁ ନେଇ ଚିନ୍ତା ରହିବ ନିଶ୍ଚିତ ଭାବରେ, କାରଣ ଯଦି କେରଳକୁ ଟାର୍ଗେଟ କରାଯାଇ ପାରୁଛି, ତାହେଲେ ଅନ୍ୟ ସହରକୁ ମଧ୍ୟ ଟାର୍ଗେଟ କରାଯାଇ ପାରିବ ଯୋଉଠି ମଲ୍ଟିପୁଲ କମ୍ୟୁନିଟି ବସବାସ କରୁଛନ୍ତି।
ଏକ୍ଜାକ୍ଟଲି, କିନ୍ତୁ ମାନେ ସଡନଲି ଆପଣ ଦେଖନ୍ତୁ, ଆମ ଇଣ୍ଡିଆରେ ମେନଲି ଦିଟା ଜାଗାରେ ବେଶୀ ଡିଷ୍ଟର୍ବାନ୍ସ, J&K ଗୋଟେ ହୁଏ ଆଉ ଏଇନେ କେରଳ also into coming to that line। ଆପଣ ଯୋଉ ଦେଖୁଛନ୍ତି, ରିସେଣ୍ଟଲି ଗୋଟେ ମୁଭି ଆସିଥିଲା, ଯେମିତି କେମିତି ଡୋମିନେଟ କରୁଛନ୍ତି, ଗୋଟେ ମାଇନରିଟି କମ୍ୟୁନିଟି କନଭର୍ଜନ କରୁଛନ୍ତି। So suddenly the indiscipline or ଏଇସବୁ illegal activities is increased in Kerala. So basis on this, ବାକି ଜାଗାରେ କଣ ଅଛି କି ପାର୍ଟିକୁଲାରଲି ଗୋଟେ କମ୍ୟୁନିଟି ଡୋମିନେଟ କରୁଛି, ସେମାନେ ମାନେ ବାକି ମାନେ ଟିକେ ଦବେଇକି ରହୁ ଅଛନ୍ତି or probably it is not spreading so much। କିନ୍ତୁ ଆପଣ ଠିକ କହୁଛନ୍ତି, it is a warning, we should be alert ଚାରିପଟେ। ଏମିତି ଅଲଗା ଜାଗାରେ ମାନେ ଯଦି ଆପଣ ଭାବନ୍ତୁ, ଗୋଟେ ବହୁତ ମାନେ ପିକ୍ଚର ହଲ୍ ଭିତରେ କି କୌଣସି ଜାଗାରେ ଯୋଉଠି ହଜାର ହଜାର ଲୋକ ଅଛନ୍ତି, ସେଇ ଜାଗାରେ ହେଇଥାନ୍ତା, ତାହେଲେ କେତେ କ୍ୟାଜୁଆଲିଟି ହେଇଥାନ୍ତା। ଫର୍ଚୁନେଟଲି ଏଥିରେ
ଏବଂ ଏକ ତ ଯଦି ଆମ କଥା ଆମେ କହିବା, ସାଧାରଣତଃ ଆମମାନଙ୍କ ପାଇଁ ତ ଏଇ ପାର୍ବଣର ମାହୋଲ, ଏବଂ କେରଳ କଥା ଯଦି କହିବା ତ ଏବେଠାରୁ ଡିସେମ୍ବର ପର୍ଯ୍ୟନ୍ତ, ଜାନୁଆରୀ ପର୍ଯ୍ୟନ୍ତ କେରଳରେ ବି ଗୋଟିକ ପରେ ଗୋଟିଏ ଫେଷ୍ଟିଭାଲ ଅଛି, ଫେଷ୍ଟିଭର ସିଜନ ଇଏ। ଯଦି ଟାର୍ଗେଟ କରାଯାଉଛି, ଚିନ୍ତାଜନକ। କିଛି ସୂଚନା ଅଛି କର୍ଣ୍ଣେଲ ଆପଣଙ୍କ ପାଖରେ ଯେ କୋଉ ବିସ୍ଫୋରକର ୟୁଜ କରାଯାଇଥିଲା ଏ ବିସ୍ଫୋରଣ ଘଟେଇବା ପାଇଁ?
ନାଇଁ, ମୁଁ ମୋର ଯୋଉ ଲିମିଟେଡ ନଲେଜ ଯୋଉଟା ମୁଁ ଯାହା ଦେଖୁଛି ନ୍ୟୁଜରୁ ଆସୁଛି, କିନ୍ତୁ ଏଇଟା ଏତେ ହାଇ ଏକ୍ସପ୍ଲୋସିଭ ନୁହଁ। ହାଇ ଏକ୍ସପ୍ଲୋସିଭ ହେଇଥିଲେ କଣ ହେଇଥାନ୍ତା, ଯେମିତି ଆମର ଏଇଟା ଗୋଟେ ଇମ୍ପ୍ରୋଭାଇଜ ଆଇଇଡି ଛୋଟ ଧରଣର ହେଇଥିବ, ଯୋଉଟାକୁ ଏଠି ଜଷ୍ଟ ଗୋଟେ ମେସେଜ ଦେବାକୁ କିଏ ଚାହୁଁଛି ଏଇ ଯାହା କିଛି ଯଦି ସିଏ ତାର ଫୁଲି ଡେଷ୍ଟ୍ରକ୍ସନ କରିବା।
ତ ବାହାରୁ କାହାର ହାତ ଆପଣ ବାରୁଛନ୍ତି ନା ନାଇଁ, ଆମ ଦେଶ ଭିତରେ ହିଁ ଏମିତି କିଛି ଶକ୍ତି ଅଛନ୍ତି ନକାରାତ୍ମକ, ଯୋଉମାନେ ଏଇଭଳି କିଛି କାଣ୍ଡ ଭିଆଇ ଥାଇପାରନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସେଇଟା ଗୋଟେ ମାନେ ଦେଖନ୍ତୁ, ଅନଫର୍ଚୁନେଟଲି ଆମର ୟୁଥ୍ ମାନେ ବି ମାଇଣ୍ଡ ପ୍ରୟାସ କରିକି ବାହାର ଲୋକ ତାଙ୍କୁ ମୋଟିଭେଟ କରିଦଉଛନ୍ତି, ଆଇଦର ରିଲିଜନ ନାଁରେ, ଆଇଦର ପଇସା ପତ୍ର ଦେଇକି ଅର ଯାହା ବି ହଉ। ଆଉ ଆମର ମାନେ ୟୁଥ୍ ଗୁଡାକ ବି କେତେବେଳେ ରଙ୍ଗ ଟ୍ରାପରେ ପଡି ଯାଉଛନ୍ତି। କିନ୍ତୁ ଡାଇରେକ୍ଟଲି ବି ନହେଲେ ବି ଇନଡାଇରେକ୍ଟଲି ୟାର ଏଇଟା ତ କହିହବନି ଲୋକ କିଏ ବାହାରୁ ଗୋଟେ।
ଠିକ ଅଛି, ତ ଏନ୍ଆଇଏ ର ଇନଭେଷ୍ଟିଗେସନ ପରେ ଏସବୁ ଜିନିଷ ଧୀରେ ଧୀରେ ସ୍ପଷ୍ଟ ହେବ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ଅଧିକ ଏ ବାବଦରେ ଆଲୋଚନା କରୁଥିଲେ। ସକାଳ 9ଟାରୁ ଘଣ୍ଟା ଭିତରେ ଲଗାତାର ଭାବରେ ବିସ୍ଫୋରଣ। ଏର୍ଣ୍ଣାକୁଲମରେ ଗୋଟେ ପ୍ରାର୍ଥନା ସଭା ଚାଲିଥିଲା, 2000 ଲୋକ ସେଠି ଏକାଠି ହୋଇଥିବାର କଥା ଯାହା ପ୍ରାଥମିକ ଭାବରେ ଆସୁଛି। ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବହୁତ ଲୋକ ଏଥିରେ ଆହତ ହୋଇଥିବାର ଖବର ଆସୁଛି ଏବଂ ଯାହା କୁହାଯାଉଛି ଯେ ଏନ୍ଆଇଏ ସେଠି ବର୍ତ୍ତମାନ ପହଞ୍ଚୁଛି ଏ ମାମଲାରେ ଇନଭେଷ୍ଟିଗେସନ କରିବା ପାଇଁ।